ହାତୀ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ଠିକଠାକ ଅଛି, ପାଣି ପିଉଛି। ଆଜି ସକାଳୁ ତାକୁ ଯେତେବେଳେ କାନଛିଣ୍ଡାରେ ପହଞ୍ଚିଲା, ଟ୍ରକ୍ ଉପରେ ରହିଥିଲା, ତାକୁ ପାଣି ଦିଆହେଇଥିଲା, ପାଣି ପିଇଛି ଏବଂ ପାଚିଲା ଆମ୍ବ ଦିଆହେଇଥିଲା, ଆମ୍ବ ମଧ୍ୟ ଖାଇଛି। କିନ୍ତୁ ତା ଉପରେ ପାଣି ସ୍ପ୍ରେ ମଧ୍ୟ କରାହେଇଛି। ଯେହେତୁ ଅତ୍ୟଧିକ ଗରମ ହେଉଛି, ତା ଉପରେ ପାଣି ସ୍ପ୍ରେ ମଧ୍ୟ କରାହେଇଛି। କିନ୍ତୁ କାନଛିଣ୍ଡା ପହଞ୍ଚିବା ପୂର୍ବରୁ 36 ଘଣ୍ଟା ଧରିକି ଯେଉଁ ବୁଧବାର ଦିନ ଏଇ ନରହତା ଦନ୍ତା ଅନୁଗୁଳରୁ ବାହାରିକି କରଞ୍ଜିଆ ସବ୍ ଡିଭିଜନରେ ପହଞ୍ଚିଥିଲା। ପାଖାପାଖି 300 କିଲୋମିଟର ଯାତ୍ରା କରିବା ପରେ କରଞ୍ଜିଆରେ ପହଞ୍ଚିଥିଲା। କରଞ୍ଜିଆର ଯେଉଁ ସାତକୋଶିଆ ରେଞ୍ଜରେ ସେଠାରେ ପ୍ରବଳ ବିରୋଧ କଲେ, ହାତୀକୁ ଟ୍ରକ୍ରୁ ଓହ୍ଲାଇବା ପାଇଁ ବି ମଧ୍ୟ ଦେଇନଥିଲେ ଏବଂ ଦିନ ତମାମ ବନ କର୍ମଚାରୀମାନଙ୍କୁ ଅଫିସ କାର୍ଯ୍ୟାଳୟରେ ତାଲା ପକାଇକି ରଖିଲେ। ଏହାପରେ ଯାହା ବି ହେଉନା କାହିଁକି ହାତୀ ଆସିକି ପହଞ୍ଚିଲା। ହାତୀକୁ କେଉଁଠି ରଖାଯିବ ନିର୍ଣ୍ଣୟ ନେଇପାରିଲେନି ଏବଂ ତାପରେ ଶେଷ ମୁହୂର୍ତ୍ତରେ ଯଦି ବନ ବିଭାଗ ଗତକାଲି ରାତି ପ୍ରାୟ 10ଟା ବେଳକୁ ଯେଉଁ ସାତକୋଶିଆ ରେଞ୍ଜ କାର୍ଯ୍ୟାଳୟରୁ ବାହାରିକି ପ୍ରଥମେ କେନ୍ଦୁଝର, କରଞ୍ଜିଆ, ତାପରେ କେନ୍ଦୁଝର, ଆନନ୍ଦପୁର ଏବଂ ଭଦ୍ରକ ହେଇ ବାଲେଶ୍ୱର ଏବଂ ବାଲେଶ୍ୱରରୁ ପୁଣି ବାରିପଦା, ବାରିପଦାରୁ ପୁଣି ବାଙ୍ଗିରିପୋଷି, ଦୀର୍ଘ ବାଟ ପୁଣି ଆଉଥରେ ଅତିକ୍ରମ କଲା। ତାପରେ ଶେଷରେ ଆଜି ସକାଳ 7ଟା ବେଳକୁ କାନଛିଣ୍ଡାର ଯେଉଁ ଅଛି ବନ୍ୟଜନ୍ତୁ ରେସ୍କ୍ୟୁ ସେଣ୍ଟର ଶିମିଳିପାଳର ପାଦଦେଶରେ, ସେଇଟାରେ ହିଁ ପହଞ୍ଚିଲା। ଦୀର୍ଘ 36 ଘଣ୍ଟା ଦେଖିକି ଯଦି ଆମେ କହିବା, ତାହେଲେ 36 ଘଣ୍ଟା ଧରିକି ହାତୀଟି ଗାଡ଼ି ଉପରେ, ଟ୍ରକ୍ ଉପରେ ରହିଥିଲା ଏବଂ ଆମେ ତାହା ଦେଖିଥିଲୁ ଯେତେବେଳେ ସେ ଗାଡ଼ିରେ ଜାତୀୟ ରାଜପଥ ଦେଇକି ଯାଉଥିଲା, ଶୁଣ୍ଢ ଟେକୁଥିଲା ରାସ୍ତା ଉପରକୁ, ଗୋଡ଼ ଚାଟି ହେଉଥିଲା ଏବଂ ବହୁତ ମାନେ ସୁରକ୍ଷିତ ଭାବେ, ସିନସିୟର ଭାବରେ ଟ୍ରକ୍ ଡ୍ରାଇଭର ଗାଡ଼ିକୁ ଆସ୍ତେ ଆସ୍ତେ ଚଲେଇକି ଏ ରାସ୍ତାରେ ଅତିକ୍ରମ କରିଥିଲେ। ତେବେ ଯାହା ନା କାହିଁକି ହାତୀର କ'ଣ ଅବସ୍ଥା ରହିଛି ଏବେ, ତା ନେଇକି ବନ ବିଭାଗ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ।
Dreams University for best academy and placement. Padmini Care Hospital for best healthcare.